ଭିନ୍ନକ୍ଷମ ହେଲେ ବି ସେ ସକ୍ଷମ। ହାତ ଅଛି ହେଲେ ନାହିଁ ପାପୁଲି, ଗୋଡ଼ ଅଛି ହେଲେ ପାଦ ନାହିଁ। ଏତେ ପରେ ମଧ୍ୟ ଜୀବନ ଯୁଦ୍ଧରେ ସେ ହାରିଯାଇ ନାହାନ୍ତି। ଅକ୍ଷମ ହୋଇ ମଧ୍ୟ ସେ ନିଜ କାମ କରିବା ସହ ହଳଠୁ ଆରମ୍ଭ କରି ଘରେ ବାପା ମାଆଙ୍କ ମଧ୍ୟ ବିଭିନ୍ନ କାମରେ ସାହାଯ୍ୟ କରୁଛନ୍ତି ସେ। ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଇଟାମୁଣ୍ଡଳୀ ଗ୍ରାମର ବନମାଳୀ ଖଟୁଆଙ୍କ ପୁତ୍ର ପରମେଶ୍ୱର ଖଟୁଆଙ୍କ କଥା। ପରମେଶ୍ୱର ଜନ୍ମ ହେବା ପରେ ପରିବାର ଲୋକ ତାଙ୍କୁ ଦେଖି ଭୟଭୀତ ହେବା ସହ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଅଧାଗଢ଼ା ହୋଇ ଜନ୍ମ ହୋଇଥିବାରୁ ପରିବାର ଲୋକେ ତାଙ୍କ ନାଁ ପରମେଶ୍ୱର ରଖିଥିଲେ। ସବୁବେଳେ ବାପା ମାଆଙ୍କ ଗୋଟିଏ ଦୁଃଖ ଥିଲା ଯେ ପରମେଶ୍ୱର କେମିତି ବଡ଼ ହେବ ଏବଂ ଏମିତି ଅବସ୍ଥାରେ କ'ଣ ସେ କରିବ। ବର୍ତ୍ତମାନ ପରମେଶ୍ୱର ବଡ଼ ହୋଇ ବାପା ମା ଯାହା ଚିନ୍ତା କରିପାରିନଥିଲେ ସେହି କାମ କରି ଦେଖାଇଛନ୍ତି। ସେହି ହାତ ଗୋଡ଼ରେ ବାଇକ୍ ଚଳାଇବାଠୁ ଆରମ୍ଭ କରି ବିଲରେ ହଳ କରିବା ଏବଂ ବାପାଙ୍କ ସାଇକେଲ ଦୋକାନରେ କାମ କରିପାରୁଛନ୍ତି।
ପୁଅ ଛୋଟ ଯେତେ ଜନ୍ମ ହେଲା, ମୁଁ ଭାବିଥିଲି, ଦେଖିଲା ବେଳକୁ ହାତ ନାହିଁ, ଗୋଡ଼ ନାହିଁ, କିଛି ନାହିଁ ତାର। ଆମେ କେମିତି ଚିନ୍ତାରେ ପଡ଼ିଗଲୁ, କେମିତି ଆମେ ତାକୁ ଭବିଷ୍ୟତରେ ମଣିଷ କରିବୁ। ମୋର ଚିନ୍ତା ଥିଲା କେମିତି ଚାଲିବ କି ନିଜ ହାତରେ ଖାଇବ କେମିତି। ତାର ଗୋଟେ ହାତ ଜମା ନାହିଁ, ଆଉ ଗୋଟେ ହାତରେ ତିନିଟା ଚାରିଟା ଆଙ୍ଗୁଠି ଜମା, ସେ ଆଙ୍ଗୁଠିରେ କେମିତି ଚଳିବ। ଆମେ ତାଙ୍କ ବାପା ମୁଁ ବହୁତ ଚିନ୍ତାରେ ଥିଲୁ। ତାପରେ ଏଇଖିନା ତା ନିଜ ଗୋଡ଼ରେ ସେ ଚେଷ୍ଟା କରୁଛି, ମୁଁ କେଉଁ କାମ କରିବି କି ଠିଆ ହେବି କି ବାପା ସାଙ୍ଗରେ ଗୋଟା ସାହାଯ୍ୟ କରିବି। ହଁ, ସାଇକେଲ ଦୋକାନଟି କରିଥିଲୁ। ସେ ତା ଦେହରେ ସିଏ ବାପାଙ୍କ ସାଙ୍ଗରେ ବସିକି ଲିକ୍ ଫିକ୍ ମାରେ, ତା ଦେହରେ ସାଇକେଲ ବି ସଜାଡ଼େ, ପାୱାର ଟିଲର ବି ଚଲାଏ। ସେଇ ଗୋଡ଼ରେ, ଖଣ୍ଡିଆ ଗୋଡ଼ରେ ସେ ଚାଲିକି ସେ ତାର କରେ।
ଆଉ ଜନ୍ମ ହେଇଥିଲା ତ ଦେଖିଲୁ ହାତ ନାହିଁ, ଗୋଡ଼ ନାହିଁ। ଆମେ କହିଲୁ ଜନ୍ମ ହେଇଛି ଜଗନ୍ନାଥ, ଆମ ଘରେ ଜନ୍ମ ହେଇଚିନି। ଆଉ ସେ ତ ଏବେ ତାର ସବୁ ନିଜେ ନିଜେ ତାର ଖଟୁଛି, ନିଜେ ନିଜେ କରୁଛି। ଗାଡ଼ି ଘୋଡ଼ା ଚଲେଇବ, ତଳି ଉପାଡ଼ିବ, ବିଲ ରୋଇବ, ହଁ, ସବୁ କିଛି କରିପାରୁଛି ସେ, ସବୁ କିଛି କରିପାରୁଛି। ଆମେ କହିଲୁ ଜଗନ୍ନାଥ ଜନ୍ମ ହେଇଛନ୍ତି ଆମ ଘରେ। ଆଉ ସେ ଏଣିକି ତ ସେ ତାଙ୍କର ମନ ଦୁଃଖଟା ହଉଥିଲା, ଏଣିକି ସେ ତାର ତା ପାରଗମରେ ସେ ଚାଲିଲାଣି ଆଉ।
ନିଜର ପ୍ରଚେଷ୍ଟା ବଳରେ ଯେଉଁ କାମ ତାଙ୍କ ପାଇଁ ଅକ୍ଷମ, ସେହି କାମକୁ ସେ ସକ୍ଷମ କରି ଦେଖାଇଛନ୍ତି। ଏସବୁ କାମ ତାଙ୍କ ପାଇଁ କିଛି ବି କଷ୍ଟକର ନୁହେଁ। ଦେଖୁ ଦେଖୁ 22 ବର୍ଷ ହୋଇଗଲାଣି, ତଥାପି ହାରି ନାହାନ୍ତି ପରମେଶ୍ୱର। ଗ୍ରାମବାସୀ ମଧ୍ୟ ପରମେଶ୍ୱରଙ୍କ ଏଭଳି କାମ ଏବଂ ସାହସିକତାକୁ ଦେଖି ପ୍ରଶଂସା କରୁଛନ୍ତି।
କାମ କରୁଛି ଯେ ପାୱାର ଟିଲର ବୁଲାଏ, ଅଷାଢ଼ ମାସ ହେଲେ ଖରା ମାସ ପାୱାର ଟିଲର ବୁଲାଏ। ତାପରେ ସାଇକେଲଟା ହାରିକି ଅଛି, ଦୋକାନଟା ଅଛି, ସାଇକେଲ ସଜାଡ଼େ। ତାପରେ ବାଇକ୍ ଏଇଠୁ ଧର ସଉଦା ଫଉଦା ଯୋଉଠି ପଠାନ୍ତି ଆଣିବାକୁ, ମୁଁ ସଉଦା ଫଉଦା ଆଣିବାକୁ ଯାଏ। ତାପରେ ଏଇଠୁ ଏବେ ଏଇଠୁ ଗୋଟେ କମ୍ପାନୀ ଅଛି ନା, ଆଉ ବାପା ମା ସବୁ ସାହାଯ୍ୟ କରନ୍ତି, ଘର ସବୁ ଆପଣ ମାନେ ଧରି କଦାପି ମାନେ ଧରିକି ମନ ଦୁଃଖ କରନ୍ତୁନି। ସେଇ ଛୁଆ ବି ମାନେ ଧରିକି ବଡ ହେଲେ କିଛି ତମେ ଯଦି ତମ ଛୁଆଙ୍କୁ ଶିଖେଇ ପାରିବ, ତାହେଲେ ଶିଖିବେ।
ତେବେ ଅକ୍ଷମଙ୍କ ଭିତରେ ସକ୍ଷମ ସାଜିଥିବା ପିଲା ପରମେଶ୍ୱର ଗାଁର ଗୌରବ ହେବା ସହ ଅନ୍ୟ ପିଲାମାନଙ୍କ ପାଇଁ ପ୍ରେରଣା ସାଜିବେ ନିଶ୍ଚୟ। ମାହାଙ୍ଗାରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।